ବାଲିଗାଡ଼ି ଜବତ। ବାଲି ମାଫିଆଙ୍କ ଉପରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନଙ୍କ କଡ଼ା ଆକ୍ସନ। ଡେରାବିଶ ବ୍ଲକ ଗହକା ସ୍ଥିତ ଲୁଣା ନଦୀ ପଠା ବାଲିଘାଟରୁ ବେଆଇନ ଭାବେ ବାଲି ଉଠାଉଥିବା ବାଲି ମାଫିଆଙ୍କ ଉପରେ ଚଢ଼ାଉ କରି 15ଟି ଟ୍ରାକ୍ଟର ଜବତ କରିଛନ୍ତି କେନ୍ଦ୍ରାପଡ଼ା ଖଣି ଅଧିକାରୀ। 12ଟି ବାଲି ବୋଝେଇ ଟ୍ରାକ୍ଟର ସମେତ ତିନୋଟି ଖାଲି ଟ୍ରାକ୍ଟର ଜବତ କରାଯାଇଛି। 12ଟି ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରି ଗୋଟି ପିଛା 20,000 ଟଙ୍କା ଲେଖାଏଁ ଜୋରିମାନା ପକାଇଥିବା ସହ ତିନୋଟି ଖାଲି ଟ୍ରାକ୍ଟରଙ୍କୁ 15,000 ଜୋରିମାନା କରାଯାଇଛି। ମୋଟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଆଜି ବେଆଇନ ଭାବେ ଲୁଣା ନଦୀ ପଠାରୁ ବାଲି ଚୋରାଚାଲାଣ ଚାଲୁଥିବା ବେଳେ ଡେରାବିଶ ବ୍ଲକ ପ୍ରଶାସନ, ପୋଲିସ ଓ ଖଣି ଅଧିକାରୀ ମିଳିତ ଭାବେ ଚଢ଼ାଉ କରିଥିଲେ। ଡେରାବିଶ, ମାର୍ଶାଘାଇ ଓ ଗରଦପୁର ଅଞ୍ଚଳରେ ବାଲି ମାଫିଆଙ୍କ ଉତ୍ପାତ ବଢ଼ି ଚାଲିଥିବା ବେଳେ ପ୍ରଶାସନ ତତ୍ପରତା ଦେଖାଇ ବାଲି ମାଫିଆଙ୍କ ଚୋରା ଓ ବେଆଇନ ବାଲି ଚାଲାଣ ଉପରେ ରୋକ ଲଗାଇବା ପାଇଁ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।